ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଉ ବର୍ତ୍ତମାନ ଆପଣମାନେ ଯେମିତିକି ଜାଣିଥିଲେ, ଆମେ ଥିଲୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତାଳଚୁଆରେ। ଆଉ ବର୍ତ୍ତମାନ ଆମର ଏ କାମ ଫାମ ସବୁ ସରିକିନା ଆମେ ଟିକେ ବସିଥିଲୁ। ପିଲାମାନେ ସମସ୍ତେ ଘରକୁ ଯାଇଥିଲେ। ଏଇ ଆମର ଯେହେତୁ ଘର ଟିକେ ପାଖ ଅଛି, ତ ସେଥିପାଇଁ ଆମ ପିଲାମାନେ ସମସ୍ତେ ଘରକୁ ଯାଇଥିଲେ। ତ ଆମେ ଯେତେ ଜଣ ଥିଲୁ, ଆମେ ପୁରା ଟୋଟାଲ୍ ପ୍ୟାନେଲ୍ ଫ୍ୟାନେଲ୍ ପୁରା ଖୋଲିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ବସିଥିଲୁ। ଆଉ ବର୍ତ୍ତମାନ ଜଷ୍ଟ ଏବେ ଏବେ ଆମ ପିଲା ସବୁ ପହଞ୍ଚିଲେ ବ୍ୟାଗ୍ କାନ୍ଧେଇ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମ ପିଲାମାନଙ୍କୁ। ଯେମିତିକି ଆମର ସିଏ ଆମର ପୁରୁଣା ଲୋକ, ଆମର ଗପ କାକା, ଆଉ ସିଏ ଆମର ନୂଆ ମଉସା। ଆଉ ଏ ତ ଜଇଁକୁ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ଆଉ ଆମର ଆସୁଛନ୍ତି ନୂଆ ଲୋକ ଗୋଲକ ଜେନା, ଇନ୍ଦ୍ର ଭୁବନ। ତ ଇଏ ବି ଆମର ଦେଖିଥିବ ପାର୍ଟିର ପୁରୁଣା ଲୋକ, ସେ ଯାଇଥିଲେ ଟିକେ ଘର ଆଡ଼େ, ଆସିଲେ। ଆଉ ଆମର ନୂଆ ଲୋକ ତିନିଟା ଆସୁଛନ୍ତି। ଆଜି ଆମର ସମାଜର ଅବସ୍ଥା ନା କାଲୁ ଭାଇ, କ'ଣ କହୁଛନ୍ତି? ଏଇ ଆଜି ଆମ ସମାଜର ଅବସ୍ଥା। ତ ଆଉ ଡେରି କରିବାନି, ଢେର ସମୟ ହେଇଗଲାଣି, ଆମେ ବସିଲେଣି। 7:30 କି 8ଟା ପାଖାପାଖି ବି ବୋଧେ ହେଇଗଲାଣି। ମୁଁ ତ ଟାଇମ୍ ଦେଖିନି, ମୋ ଖ୍ୟାଲ ସେ 8ଟା ବାଜିଛି ବୋଧେ ନା।
2 ଦିନ 2.5 ଦିନ ହେଲାଣି କିସ?
7:30 ବାଜିଛି ବର୍ତ୍ତମାନ ଟାଇମ୍। ତ ଆଉ ଲେଟ୍ କରିବାନି। ପିଲାମାନେ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ କିଛି ରଖି ରୁଖା ଦେଇ ସାରିଲା ପରେ ଆମେ କାମକୁ ଆରମ୍ଭ କରିବା। ଆଉ ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ଯେଉଁଠିକି ଯିବୁ ସେଇଠି ହିଁ ଆମର ଯାତ୍ରା କରିକିନା ଦେବା ପାଇଁ ପଡ଼ିବ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ବି କ୍ୱିକ୍, ଫଟାଫଟ ସେ କେମିତି କାମ ସାରିକିନା ଦାୟିତ୍ୱରେ ଆମେ କଟିବା। ଗାଇସ୍, ଫାଇନାଲି ଆମର ଗାଡ଼ି ଲୋଡ଼ କମ୍ପ୍ଲିଟ୍ ହେଇଗଲା। କାହିଁକିନା ଦେଖେଇ ପାରିଲିନି, ବହୁତ ସ୍ପିଡ଼ ଗାଡ଼ି ଲୋଡ଼ ଚାଲିଥିଲା। ଆଉ ଆପଣମାନେ ଯେମିତି ଜାଣିଥିଲେ, 8ଟା ବେଳକୁ ଆମର 8ଟା ବାଜି ଯାଇଥିଲା ସେତେବେଳେ। ଆଉ ବର୍ତ୍ତମାନ ଆମର ଗାଡ଼ି ଲୋଡ଼ ପୁରାପୁରି ଫାଇନାଲି 10ଟା ବେଳକୁ ଆମେ ଟୋଟାଲ୍ ମାନେ ଖାଇ ଖାଇକି 10ଟା, ବର୍ତ୍ତମାନ 10:12 ହେଇଛି, ତା ସେଇ ଭିତରେ ଆମେ ବାହାରୁଛୁ। ତାହେଲେ ଆପଣମାନେ ଜାଣିପାରୁଥିବେ ଆମେ କେତେ ଶୀଘ୍ର ଗାଡ଼ିଟାକୁ ଲୋଡ଼ କରିକିନା ଆମେ କମ୍ପ୍ଲିଟ୍ କରିଛୁ। ଆପଣମାନଙ୍କୁ ଆଜି କହିଦେଉଛି, ଆଜି ତାଳଚୁଆର ଆଜି ବିଦାୟ। ଏଠିକାର କେତେ ବଢ଼ିଆ ଜାଗା, କେତେ ବଢ଼ିଆ, ମାନେ ଯେଉଁ ଜାଗାରେ ଭାଇ ଭାବିବେ ଏଇ ଜାଗାଟାରେ 10 ଦିନ 15 ଦିନ ରହିହେବ, ସେଇ ଜାଗାରେ କମ୍ ଦିନ ପଡ଼ିବ। ଆଉ ଯେଉଁ ଜାଗାରେ ରହିହେବନି, ସେଇଦିନ 10 ଦିନ, 7 ଦିନ, 8 ଦିନ ପଡ଼ିବ। ହଉ ଯେ ଛାଡ଼, ଯାହା ବି ହଉ, ଖିଆ ପିଆ ସହିତ ଆରାମସେ ପିଲାମାନେ ସବୁ ଉଠା ବସା କରୁଛନ୍ତି। ଦେଖିପାରୁଥିବେ ସମସ୍ତେ, ଚାରିଆଡ଼େ ସବୁ ପ୍ରକାର ବ୍ୟବହାର ସମ୍ମାନ ସବୁ ପ୍ରକାର ଠିକ୍ଠାକ୍ ଅଛି। କିଛି ବି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ତ ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ଗାଡ଼ି ଉପରୁ। ତ ଯଦି ହେବ ତ କିଛି ଲୋକମାନଙ୍କର କିଛି ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ନଚେତ ଆଉ କିଛି ଚାଲ ଚଢ଼ୁନ। ତ ବର୍ତ୍ତମାନ ଏ ଆମ ଗାଁର ବାବୁ କକା, ଏମାନଙ୍କୁ ଜାଣିଥିବେ, ଆମ ଗାଁରେ ଯେଉଁମାନେ ଦେଖୁଛନ୍ତି ତ ସେମାନେ ଚିହ୍ନିଥିବେ। ଆଉ ବର୍ତ୍ତମାନ ଆମେ ଗାଡ଼ି ଉପରେ ତ ବସିଯାଇଛୁ। ବହୁତ ଦିନ ହେଲାନି ଭାଇ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଭାଇ ବହୁତ ଟେନସନ୍ ଥିଲା ମାଇଣ୍ଡର, ବହୁତ ଡିପ୍ରେସନ୍ର ମୁଁ ଚାଲିଥିଲି। ବର୍ତ୍ତମାନ ଯାହା ବି 10-15 ଦିନ ଗ୍ୟାପ୍ ହେଇଗଲା। ତା ଭିତରେ ୟୁଟ୍ୟୁବ୍ ବାଲା କ'ଣ କଲା ନା, ବର୍ତ୍ତମାନ ମୋତେ ଭ୍ୟୁଜ୍ ଦେଉନାହିଁ। ମାନେ ମୋତେ ଯେତିକି ଦର୍ଶକ ଫାଷ୍ଟ ଦେଖୁଥିଲେ, ବର୍ତ୍ତମାନ ସେତିକି ଦର୍ଶକ ଦେଖୁନାହାନ୍ତି। ତ ବର୍ତ୍ତମାନ ମୁଁ ଫେର ୟୁଟ୍ୟୁବକୁ ଷ୍ଟାର୍ଟ କରିଛି। ଏଇଥିନା ଷ୍ଟାର୍ଟ କରିଛି ଯେ ଟୋଟାଲି ୟୁଟ୍ୟୁବକୁ ଛାଡ଼ି ବି ହେବନି। ବର୍ତ୍ତମାନ ଯାହା ବି କରିମି ଏଇ ୟୁଟ୍ୟୁବରେ କରିମି। ଆଉ ପର୍ଦ୍ଦା ପଛର କଳାକାରମାନଙ୍କୁ ନ୍ୟାୟ ଏଇ ୟୁଟ୍ୟୁବ୍ ଯୋଗାଯୋଗ, ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ପର୍ଦ୍ଦା ପଛର କଳାକାରମାନଙ୍କୁ ନ୍ୟାୟ ମିଳିବ। ଆଉ ଦିନ ଆସିବ, ଏମାନଙ୍କ ପାଇଁ ମୁଁ ଭତ୍ତା ଟିକେ କରେଇଦେବି, ଏତିକି ମୋ ଉପରେ, ମୋ ନିଜ ଉପରେ ଭରସା ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏମିତି ଦିନେ ହେଇପାରିବ ଏଇ ଜିନିଷଟା, ନଚେତ୍ ମାଇଣ୍ଡକୁ ଟେନସନ୍, ଦେହକୁ ନିର୍ଯାତନା ଦେଇକିନା କାମ କରିକିନା, 10 ଲୋକଙ୍କର 10ଟା କଥା ଶୁଣିକିନା, ଆମ ଯାତ୍ରା ପାର୍ଟିର କେତେ ଦୁଃଖ କେତେ କଷ୍ଟରେ ଆମେ ଏଇଠି ରହିଛୁ, ପ୍ୟାଣ୍ଡେଲ ତଳେ ଶୋଇକି ଆପଣମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ତାହେଲେ ଭାଇ ଭାବିପାରୁଛ ଭାଇ, ବର୍ତ୍ତମାନ ଗାଡ଼ି ଆମର ବାହାରିଲା, ସବୁ ପିଲା ଆମର।
ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ବଜରଙ୍ଗବାଲି ଜୟ ବଜରଙ୍ଗବାଲି ଜୟ ବଜରଙ୍ଗବାଲି ଜୟ ମା ଘଟଗାଁ ତାରିଣୀ ଜୟ ମା ଘଟଗାଁ ତାରିଣୀ ଜୟ ମା ଘଟଗାଁ ତାରିଣୀ ଜୟ ମା ମଙ୍ଗଳା ଜୟ ମା ମଙ୍ଗଳା ଜୟ ମା ମଙ୍ଗଳା।
ଜୟ! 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 ଆଉ ଦେଖିପାରୁଥିବେ, ଚାଲ ମାଳି ଚାଲ, ଜୟ ଶ୍ରୀରାମ। ବର୍ତ୍ତମାନ ଜାଗାକୁ ବିଦାୟ ନେଲାକୁ ମନଟା ବହୁତ ଦୁଃଖ ହେଉଛି। ବହୁତ ବଢ଼ିଆ ରକମ ରହିଥିଲୁ ଏଠି ଗୋଟେ, ମାନେ ଆପଣମାନେ ବିଶ୍ୱାସ କରିବେନି, କିଛି ଅସୁବିଧା ନଥିଲା ଏଠି। ଏତେ ବଢ଼ିଆ ଲାଗୁଥିଲା ସକାଳୁ ଉଠିକି ସମୁଦ୍ରର ଏତେ ଥଣ୍ଡା ଥଣ୍ଡା ପବନ, ଭାଇ ବିଶ୍ୱାସ କରିବନି, ପୁରା ଦିଲ ଖୁସ ହେଇଯାଉଥିଲା ଏ ଗାଁରେ ରହିଲା ବେଳକୁ। ତଥାପି ହାଲକା ଫୁଲକା ମୁଁ ଆପଣଙ୍କର ପୁଣି ଆଉ ଥରେ ସେଇ ସମୁଦ୍ର ଟିକେ ଝଲକ ଦେଖେଇଦେବା ପାଇଁ ଚାହେଁ ଗଲାବେଳକୁ ଲାଷ୍ଟ ଥର ପାଇଁ। ତ ଚାଲନ୍ତୁ ଯିବା, କ୍ୟାମେରାକୁ ବର୍ତ୍ତମାନ ବ୍ୟାକ୍ କରିବା।
ଓ ମାଇ ଗଡ୍, ହାଲକା ହାଲକା ବୁଢ଼ା ଡରେଇ ଦେଇଛି ଆକୁ, କହିଛି 2ଟା ବେଳେ ଯେମିତି ଗାଡ଼ି ପହଞ୍ଚେଇବ। ସେଇଆଡ଼େ ଆଇଲା, ସେଇଆଡ଼େ ନକାଳୁ ନା କାଲିଟା। ଏଇ ଦେଖ, ଏଇନା କହିତେ କହିତେ ଡାଳଟା ବାଜି ଯାଇଥାନ୍ତା। ବହୁତ ବଢ଼ିଆ ଲାଗିଲା, ଟିକେ ଦେଖି ନେଇଥାଅ ଗଲା ବେଳକୁ ହାଲକା ଫୁଲକା। କେହି ଯାଏ ଆଉ କେବେ କେଉଁ ପାର୍ଟିରେ ଯଦି ଥିମି ଏଇ ଜାଗାକୁ ଆସିକିନା ଆପଣମାନଙ୍କୁ ପୁଣି ଆଉ ଥରେ ଏ ପର୍ଦ୍ଦା ପଛର କଳାକାର ଆପଣମାନଙ୍କୁ ଦେଖେଇବେ ପୁଣି ଏଇ ଜାଗା। ବର୍ତ୍ତମାନ ଆଜି ପାଇଁ ଟିକେ ହେଇଯାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କହିଦେ, ଆଜି ପିଲା ଭର୍ତ୍ତି ପୁରା କହିଦେ। ଶିବ ଗାଡି ଲୋଡ ହେଇକି ଲୋକ ଖାଇକି ପଳେଇ ଆଇଲେ, ସିଏ ଦେଇପାରିଲା ନାହିଁ।
ଏଇନା ଡାଳଟା ବାଜିଥିଲା ଏ।
କୋଉ ଦାୟିତ୍ୱ ନବୁ ଶିବ?
ଆଉ ଆମ ପର୍ଦ୍ଦା ପଛର କଳାକାର ମାନେ ମଝିରେ ମଝିରେ ଟିକେ ଭାଇ ଭାଷା କହିଦେଉଛନ୍ତି, ତ ଯଦି ବି ଭାଇ ଭୁଲ ଭାଲ ମୁଁ ଟିକେ ଭାଇ ମିଷ୍ଟେକ୍ ବି କେତେବେଳେ ବି ବାହାରି ଯାଇଥାରେ, ସେ ମାନେ ଦର୍ଶକ ଭଗବାନ ହିସାବରେ ପର୍ଦ୍ଦା ପଛର କଳାକାରକୁ ଟିକେ ଦିଲ ସେ ଟିକେ କ୍ଷମା କରିବେ। ଏଠି ଭାରି ହିନସ୍ତା କାଲୁ ଭାଇ, ବିରାଡ଼ିଟା ଏଠି ଭାରି ହିନସ୍ତା। ବର୍ତ୍ତମାନ ଆମେ ମାଳପାଟଣା ରୋଡ଼ ଆଳି କେନ୍ଦ୍ରାପଡ଼ା ଏରିଆରେ ବର୍ତ୍ତମାନ ଆମେ ଚାଲିଛୁ। ଆଉ ଢେର ସମୟ ହେଲାନି, ମାନେ ଗାଡ଼ି ଚାଲିଲାନି। ଛୁଆ ଜଳଖିଆ ଫଳଖିଆ ଦୋକାନ ଠିଆ କରିବ ନା? ଜଳଖିଆ ଦୋକାନ ଠିଆ କରିବ ବୋଲି କହୁଥିଲେ। ଦେଖିବା ଯଦି ଆଗକୁ ହେବ, ଯଦି ଜଳଖିଆ ଦୋକାନ ଠିଆ କଲେ ତ ସେଠି ଭିଡ଼ିଓ କରାଯିବ। ଆଉ ବର୍ତ୍ତମାନ ପାଇଁ ତ ଆପଣମାନେ ଦେଖୁଥିବେ ଗାଡ଼ି ଚାଲିଛି। ଆଉ ଆମ ପଛରେ ଆହୁରି ତିନିଟା ଗାଡ଼ି ବି ଅଛି, ଟିକେ ହାଲକା ତ ଆପଣମାନେ ଦେଖିପାରୁଥିବେ। ମାନେ ଆମଟାକୁ ମିଶେଇକି ତିନିଟା ହେଲା, ଏକାଥରେ ତିନିଟା ନୁହେଁ, ଆମଟାକୁ ମିଶେଇକି ତିନିଟା ଗାଡ଼ି ଚାଲିଛି। ଆଉ ଢେର ସମୟ ହେଲାଣି ମୁଁ ଶୋଇକି ଉଠିଥିନି। ଦେଖ ମୋ ମୁହଁ ପୁରା ମାନେ ଯାହା ତ କଳା, ଆହୁରି ବି କଳା ପଡ଼ିଯାଇଛି ବର୍ତ୍ତମାନ ଖରାର। ହଉ ଛାଡ଼, ପାରେଇ ଗଲା ଆମର ଗୋଟେ ଗାଡ଼ି ପାରେଇ ଗଲା, ଦେଖିପାରୁଥିବେ ଏ ଧାସି ନେଲା ଗାଡ଼ିକୁ। ମିଠା ଦୋକାନ। ବର୍ତ୍ତମାନ କହିଥିଲି ନା ଆପଣମାନଙ୍କୁ ମିଠା ଦୋକାନରେ ଠିଆ ହେବ ବୋଲି, ବର୍ତ୍ତମାନ ଗାଡ଼ି ଆମର ଆସିକି ମିଠା ଦୋକାନରେ ଠିଆ ହେଲା। ବର୍ତ୍ତମାନ ଏଠି ମିଠା ପୁଣି କିଣା ପୁଣି ଚାଲିବ, ମାନେ ଯାହା ପିଲାମାନେ ଖାଇବା ପାଇଁ ଚାହୁଁଛନ୍ତି, ଯାହା ଯଦି ମିଳିବ ମିଳିବ। ଆଉ ସବୁ ଜିନିଷ କିଣାକୁଣି କରିକିନା ବର୍ତ୍ତମାନ ପଳେଇବ। ଆଉ ଏ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଜାଗାରେ ଅଛି ମୁଁ ବି ନିଜେ ଜାଣିପାରୁନାହିଁ। ହଉ ଦିଅ ଛାଡ଼। କାକରା କାକରା। ବରା ବରା ଖୋଲିଦେ। ତରକାରୀ ଆଣିଲୁନି କି? ଛୁଆ ତୁ ଯା, ତୁ ସେଗୁଡ଼ା ନେଇକିନା ଯା, ତୁ ଧରିକିନା ଯା। ମନ ଯାଉ କହିବେ ନା ନା ଛୁଆ ପଳେଇ ଆସିଲେ, ଯା ଧରି ଯା। ବେଶୀ ଲେଟ୍ କରି। ଝିଲିପି କେତେ ନେଇଛୁ?
ସବୁ ନିଆଯାଇଛି।
ହଁ, ଚାଲୁନି ତୁ ଆଗା।
ତୁ କାହିଁ ମତେ
ଆଉ କଣ ଘୁଗୁନି?
ବର୍ତ୍ତମାନ ସେତେବେଳେ ମିଠା ଫିଠା କିଣିକିନା ମୁଁ ଗାଡ଼ି ଉପରକୁ ଚଢ଼ି ଯାଇକିନା ଶୋଇ ପଡ଼ିଥିଲି। ତ ଶୋଇକି ଉଠିଲା ବେଳକୁ ଡାଇରେକ୍ଟ ପୁରା ପୁରି ହୋଟେଲ ପାଖରେ ଏଇ ଗାଡ଼ି ଠିଆ ହେଇଛି। ଡାଇରେକ୍ଟ ମୋତେ ଉଠେଇଲେ ହୋଟେଲରେ। ବର୍ତ୍ତମାନ ଆମେ ମାଛ ଭାତ ଖାଇ ଖୁଆଇକି ପୁଣି ଆଉଥରେ ଚଢ଼ିବୁ, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ବହୁତରୁ ବହୁତ ଟାଇମ୍ ହେଇଗଲାଣି। କେମିତି ଯଥାଶୀଘ୍ର ଖାଇ ଖୁଆଇକି ଆମେ ସେ ଜାଗା ମୁଣ୍ଡ ପହଞ୍ଚିବୁ, ସେଇ ଟେନସନ୍ରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଭାଇଙ୍କ ହୋଟେଲରୁ ଆମର ଖିଆପିଆ ସରିଲା ଆଉ ବହୁତ ଡେରି ବି ହେଇଗଲାଣି। ବର୍ତ୍ତମାନ ଯିବାକୁ ଅଛି ବହୁତ ଶୀଘ୍ର, ବହୁତ ଶୀଘ୍ର ଗଲା ପରେ ସେଠି ପୁଣି ଆମମାନଙ୍କୁ ଅପେକ୍ଷା କରିତେ 5ଟା ବାଜିଲାନି, ମାନେ ଢେରରୁ ଢେର ଲେଟ୍ ହେଇଗଲାନି। ଯଥାଶୀଘ୍ର କେମିତି ଗାଡ଼ିର ବସିକିନା ଜାଗା ମୁଣ୍ଡରେ ପହଞ୍ଚିନା ଆମମାନଙ୍କର ଗୋଟେ ଟେନସନ୍ ଚାଲିଯିବ। ଆଜିକା ଦିନଟା ପୁରାପୁରି ମାନ୍ଦାଳିଆ ମାନ୍ଦାଳିଆ ବର୍ତ୍ତମାନ ଆଇଲାଣି, ପାଗ ବି ମେଘୁଆ ଦେଉଛୁ, ଭଲ ଲାଗୁନାହିଁ। ମାଛ ଭାତ ଖାଇଦେଲୁ, ଦେଖିବା କ'ଣ ହେଉଛି ଆଉ। ବର୍ତ୍ତମାନ ଜଳଖିଆ ଆଉ ହୋଟେଲରେ ମାଛ ଭାତ ଖାଇକିନା ଭାଇ ବର୍ତ୍ତମାନ ତ ମୋତେ ନିଦ ବହୁତ ଜୋରସେ ଲାଗିଲାନି। ବର୍ତ୍ତମାନ ଗାଡ଼ି ସେଠି ପହଞ୍ଚିଲା ପରେ, ଯେମିତିକି ଆପଣମାନେ ତ ଆମ କାମ କଥା ଜାଣିଥିବେ, ଆମେ କେଉଁ ରେସ୍ରେ ଆମେ କାମ କରୁ, ଯାହା ବି 3-4 ଘଣ୍ଟା କାମ କରୁ, ତ ଆମେ ବହୁତ ହାର୍ଡ଼ଲି କାମ କରୁ। ସେଥିପାଇଁ ଖାଇସାରିଲା ମାତ୍ରକେ ଭାଇ ନିଦଟା ତ ଭାଇ ଆସିବା ପୁରାପୁରି ଫାଇନାଲ୍, ଯେଉଁଟାକି ମୋ ସହିତ ବର୍ତ୍ତମାନ ହେଇସାରିଛି। ମୋତେ ଯାହା ଲାଗୁଛି ସେଠି ପହଞ୍ଚିଲା ବେଳକୁ ଆମକୁ 6ଟାରୁ 7ଟା ଭିତରେ, 7ଟା ବି ହେଇଯାଇପାରେ, ତ କହି ହେଉନି। ଆଉ ସେଠି ଗଲା ପରେ ତ ସେଠି କିଛି ବି ଭିଡ଼ିଓ କରିହେବନି, କାରଣ ଛାନିଆ ମାନିଆରେ ବହୁତ ଛାନିଆ ମାନିଆରେ ସ୍ପିଡ଼ଲି କାମଟା ହେବ ନା ସେଠି, ସେଥିପାଇଁ ତ ଆଉ ସେଠି ମୋବାଇଲ ଧରିତେ ବି ସମୟ ମିଳିବନି। ତ ସେଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପର୍ଦ୍ଦା ପଛର କଳାକାରକୁ ଟିକେ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।